Praise the Lord. ଏଇଟା ଆପଣ କ'ଣ ଦେଖୁଛନ୍ତି? ମୋଶା 10 ଆଜ୍ଞା ନେଇ ଠିଆ ହେଇଛନ୍ତି। ସିୟୋନ ପର୍ବତରୁ 10ଟି ଆଜ୍ଞା ନେଇକି ଆସୁଛନ୍ତି। ସଦାପ୍ରଭୁ ଦେଇଥିବା 10 ଆଜ୍ଞା, ଯାହାକି ପୃଥିବୀର ଲୋକମାନେ ସେହି ଆଜ୍ଞା ଅନୁସାରେ, ସେହି ବ୍ୟବସ୍ଥା ଅନୁସାରେ ନିଜର ଜୀବନକୁ ବଞ୍ଚେଇବେ, ନିଜର ଜୀବନ କାଳକୁ ପୃଥିବୀରେ ଅତିବାହିତ କରାଇବେ। ଆପଣ ଭଲ ଭାବରେ ଶୁଣିଲେ ତ? ମଣିଷ ନିଜର ଜୀବନକୁ ପୃଥିବୀରେ କେମିତି ଚଲେଇବ, କେମିତି କାର୍ଯ୍ୟକାରୀ କରିବ, ସେହି ସମସ୍ତ ବିଷୟକୁ ଏହି 10 ଆଜ୍ଞାରେ ଲେଖାଯାଇଥିଲା। ଆଜି ପର୍ଯ୍ୟନ୍ତ ଯେତେ ସବୁ ଧର୍ମର ଲୋକମାନେ ଏହି 10ଟି ଆଜ୍ଞାକୁ ଗୁରୁତ୍ୱ ଦେଇ ମାନିଥିଲେ, ବିଶେଷ କରି ଯିହୁଦୀ ଲୋକମାନେ, ମୁସଲମାନ ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ। ତେବେ ପ୍ରିୟର ଭାଇ ଓ ଭଉଣୀମାନେ, ଏହି 10 ଆଜ୍ଞାକୁ ବର୍ତ୍ତମାନ ଖଣ୍ଡନ କରି ମଣିଷମାନେ ନୂତନ 10 ଆଜ୍ଞା ନିର୍ମାଣ କରିଛନ୍ତି। ହଁ, ନୂତନ 10 ଆଜ୍ଞା, ନୂଆ 10 ଆଜ୍ଞା ସେମାନେ ବନେଇଛନ୍ତି ଏବଂ ତାହା ବି ସେହି ଏକ୍ଜାକ୍ଟଲି ସିୟୋନ ପର୍ବତରେ ଯାଇ ସେମାନେ ସେହି 10 ଆଜ୍ଞାକୁ ବନେଇଛନ୍ତି ଏବଂ ପୃଥିବୀର ଲୋକମାନଙ୍କୁ ସେହି ନୂତନ 10 ଆଜ୍ଞାକୁ ଦେବା ପାଇଁ ଚେଷ୍ଟା କରୁଅଛନ୍ତି। ଏବଂ ସେମାନେ କହୁଛନ୍ତି ଯେ ଆମେ ଅନୁତାପ କରିବା ଦରକାର। କାହିଁକି? କାହିଁକି ନା ପୃଥିବୀର ଜଳବାୟୁ ପରିବର୍ତ୍ତନ ହେଉଅଛି, ପୃଥିବୀରେ ତାପମାତ୍ରା ବଢ଼ୁଅଛି, ପୃଥିବୀରେ ପ୍ରଦୂଷଣ ବଢ଼ୁଅଛି, ରୋଗ ବଢ଼ୁଅଛି, ପୃଥିବୀ ନଷ୍ଟ ଆଡ଼କୁ ଯାଉଅଛି। ସେଥିପାଇଁ ଏମାନେ ଅନୁତାପ କରିଛନ୍ତି। ତାହା ପୁଣି ଈଶ୍ୱରଙ୍କ ନିକଟରେ ନୁହେଁ, ତାହା ସେମାନେ ନିଜେ ନିଜେ ଚେଷ୍ଟା କରୁଛନ୍ତି ଏବଂ ନୂତନ 10 ଆଜ୍ଞା ନିର୍ମାଣ କରିଛନ୍ତି, ଯାହାରି ଫଳରେ ସେହି 10 ଆଜ୍ଞା ମାନିଲେ ପୃଥିବୀ ଆଉଥରେ ରିକଭରି କରାଯାଇପାରିବ। ପ୍ରିୟର ଭାଇ ଭଉଣୀମାନେ, ଏହା ଗୋଟିଏ ସମ୍ପୂର୍ଣ୍ଣ ପରମେଶ୍ୱରଙ୍କର ପାଇଁ ଗୋଟିଏ ମଜାକ ବିଷୟ, ପରମେଶ୍ୱରଙ୍କୁ ଗୋଟିଏ ଆଉ ଧ୍ୱଜା ଉଡ଼େଇବାର ବିଷୟ, ଯାହାକି ଶୈତାନ ପାଇଁ ଗୋଟିଏ ପ୍ରସ୍ତୁତି କରାଯାଉଅଛି ଏବଂ ଶୈତାନ ପାଇଁ ଗୋଟିଏ ଆୟୋଜନ କରାଯାଉଅଛି, ଯାହାକୁ ଆମମାନେ ଭଣ୍ଡ ଖ୍ରୀଷ୍ଟ ବୋଲି କହୁଅଛୁ। ପ୍ରିୟର ଭାଇ ଭଉଣୀମାନେ, ଏମାନେ ଯଦି ଜାଣୁଛନ୍ତି ପୃଥିବୀରେ ପ୍ରଦୂଷଣ ବଢ଼ୁଅଛି, ତାପମାତ୍ରା ବଢ଼ୁଅଛି, କ୍ଲାଇମେଟ୍ ଚେଞ୍ଜ ହେଉଛି ବୋଲି, ତାହେଲେ ଏମାନେ ଆଉ ନିଜର ଯେଉଁ ଭୁଲକୁ ସ୍ୱୀକାର କରିବା କଥା। ସେଇ ଭୁଲ ଗୁଡ଼ିକ ହେଲା ବଡ଼ ବଡ଼ କାରଖାନା ଗୁଡ଼ିକ, ବଡ଼ ବଡ଼ ଇଞ୍ଜିନ୍ ଗୁଡ଼ିକ, ବଡ଼ ବଡ଼ ଆଉ ଆଧୁନିକରଣ ଜିନିଷ ଗୁଡ଼ିକ ଏମାନେ ବନ୍ଦ କରିବା କଥା। ବିଶେଷ କରି ଜଳବାୟୁ ପରିବର୍ତ୍ତନ ହେବାର କାରଣ ହେଲା ଏହି ଆଧୁନିକରଣ ଶିଳ୍ପ ଗୁଡ଼ିକ, ଆଧୁନିକରଣ ଯନ୍ତ୍ରପାତି ଗୁଡ଼ିକ ନିର୍ମାଣ ହେବା ଦ୍ୱାରା ଆଜି ଜଳବାୟୁ ପରିବର୍ତ୍ତନ ହେଇଅଛି। ଯଦି ମଣିଷମାନେ ସମ୍ପୂର୍ଣ୍ଣ ନିଜ ଉପରେ ନିର୍ଭରଶୀଳ ହୋଇଥାନ୍ତେ, ଅଳସୁଆ ହେଇନଥାନ୍ତେ, ତାହେଲେ ଆଜି ପୃଥିବୀ ଏହି ଅବସ୍ଥାକୁ ଆସିନଥାନ୍ତା। ପ୍ରିୟର ଭାଇ ଭଉଣୀମାନେ, ମଣିଷମାନେ ନିଜେ ନିଜେ ଚେଷ୍ଟା କରୁଛନ୍ତି ଏବଂ ନିଜକୁ ବଞ୍ଚାଇବା ପାଇଁ ଚାହୁଁଅଛନ୍ତି, କିନ୍ତୁ ବଞ୍ଚାଇବା ଲୋକ ସେହି ପରମେଶ୍ୱର, ସେହି ସଦାପ୍ରଭୁ ପରମେଶ୍ୱର। ତେବେ ଏମାନଙ୍କୁ ଜଣା ନାହିଁ ଯେ ସେହି ସଦାପ୍ରଭୁ ପରମେଶ୍ୱର ପୃଥିବୀକୁ ବିନାଶ କରିବେ ଏବଂ ଯେଉଁ ଲୋକମାନେ ତାହାଙ୍କର ବ୍ୟବସ୍ଥା ଅନୁସାରେ ଜୀବନ କାଟିଛନ୍ତି, ଯେଉଁ ଲୋକମାନେ ତାଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରିଛନ୍ତି, ସେମାନେ ଉଦ୍ଧାର ପାଇବେ। ଯାହା ମଧ୍ୟ ହେଉ, ପୃଥିବୀ ଶେଷ ଅବସ୍ଥାକୁ ପହଞ୍ଚି ଆସିଅଛି, ଏହା ଆମମାନେ ଜାଣୁଅଛୁ। ଏବଂ ଆମମାନଙ୍କୁ କ'ଣ କରିବା ଦରକାର? ଆମମାନଙ୍କୁ ଅନୁତାପ କରିବା ଦରକାର। ଏହି ଲୋକମାନଙ୍କ ନିକଟରେ ନୁହେଁ, ବରଂ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ଅନୁତାପ କରିବା ଦରକାର। ଏବେ ଅନେକ ଲୋକ କହିବେ, ସଦାପ୍ରଭୁ ପରମେଶ୍ୱରଙ୍କୁ ଆମମାନେ କାହିଁକି ଅନୁତାପ କରିବୁ? ତାଙ୍କ ନିକଟକୁ କାହିଁକି ଯିବୁ? ଆମର ନିଜ ନିଜ ଧର୍ମ, ନିଜ ନିଜର ଦେବାଦେବୀ ଅଛନ୍ତି। ପରମେଶ୍ୱର ଜଣେ ମାତ୍ର ଅଟନ୍ତି, ଏହି କଥା ମନେ ରଖନ୍ତୁ ଆପଣମାନେ। ଯିଏକି ପୃଥିବୀକୁ ସୃଷ୍ଟି କରିଅଛନ୍ତି, ଯିଏକି ମଣିଷ ଜାତିକୁ ଆଉ ନିର୍ମାଣ କରିଅଛନ୍ତି, ପୃଥିବୀକୁ ପଠେଇଛନ୍ତି, ସେ କେବେ ବି ଏକାଧିକ ନୁହନ୍ତି, ଅଧିକାରୁ ଅଧିକା ନୁହନ୍ତି। ପ୍ରିୟର ଭାଇ ଭଉଣୀମାନେ, ସେହି ଏକମାତ୍ର ପରମେଶ୍ୱର ସେ ସମସ୍ତ ଲୋକମାନଙ୍କୁ ପ୍ରେମ କରନ୍ତି, ସମସ୍ତଙ୍କର ପ୍ରାଣ ବଞ୍ଚିବା ପାଇଁ ସେ ଚାହାନ୍ତି। ସେଥିପାଇଁ ସେ କ୍ରୁଶରେ ହତ ହୋଇ ଅନେକଙ୍କୁ ଉଦ୍ଧାର କରିବା ପାଇଁ ନିଜର ରକ୍ତ ବୋହେଇ ଦେଲେ। ଏହି କଥା ଗୁଡ଼ିକ ସମ୍ପୂର୍ଣ୍ଣ ଆଉ ବାଇବେଲ ଭିତ୍ତିକ ଅଟେ, ସମ୍ପୂର୍ଣ୍ଣ ଶାସ୍ତ୍ର ଭିତ୍ତିକ ଅଟେ। ଏଇଟା କୌଣସି କାଳ୍ପନିକ କଥା ନୁହେଁ। ଏଇସବୁ ଯେଉଁ ଆଉ ତାପମାତ୍ରା ବଢ଼ିବା, କ୍ଲାଇମେଟ୍ ଚେଞ୍ଜ ବିଷୟ ଗୁଡ଼ିକ, ଯେ ବିଷୟ ଗୁଡ଼ିକ ଆସୁଅଛି, ଏହା ସମ୍ପୂର୍ଣ୍ଣ ମଣିଷମାନଙ୍କର ଅଳସୁଆ କାରଣରୁ ଆସୁଅଛି, ମଣିଷମାନେ ଅଭିଳାଷ ହେତୁ ଆସୁଅଛି। ସେଥିପାଇଁ ବାଇବେଲରେ ଲେଖାଯାଇଅଛି ଯେ ସମସ୍ତ ଅନିଷ୍ଟର ମୂଳ ହେଲା ଲୋଭ। ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ ଆଜିକା ଡେଟ୍ରେ ପ୍ରଭୁଙ୍କ ଠାରୁ କେତେ ଦୂରକୁ ପଳେଇଛନ୍ତି, ନିଜେ ଚିନ୍ତା କରନ୍ତୁ। ପରମେଶ୍ୱର ଆଦମଙ୍କୁ କହିଲେ, "ଆଦମ, ତୁମେ କେଉଁଠାରେ?" ଆଜି ମଧ୍ୟ ଆପଣଙ୍କୁ ପରମେଶ୍ୱର କହୁଛନ୍ତି ଯେ ତୁମେ କେଉଁଠାରେ? ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ କେଉଁଠାରେ ଅଛନ୍ତି, କେଉଁ ଜାଗାରେ ଅଛନ୍ତି? ପ୍ରଭୁ ଆପଣଙ୍କୁ କେଉଁ ଜାଗାରେ ରଖିବା ପାଇଁ ଚାହିଁଥିଲେ, କେଉଁ ଜାଗାରେ ରଖିଥିଲେ? ଆଦ୍ୟ ପ୍ରେମକୁ ସ୍ମରଣ କରି ପଛକୁ ଫେରନ୍ତୁ ଏବଂ ସେହି ସଦାପ୍ରଭୁଙ୍କର ବିଷୟରେ ଅନ୍ୱେଷଣ କରନ୍ତୁ, ତାଙ୍କର ଅନୁଧ୍ୟାନ କରନ୍ତୁ, ତାଙ୍କର ଅନୁସରଣ କରି ତାଙ୍କର ସହିତ ଲାଗିକି ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏହା ଶେଷ କାଳ ଅଟେ।